ତ ସାଙ୍ଗମାନେ, ଗାଧୁଆ ପାଧୁଆ ସାରି, ଖିଆପିଆ ସାରି ଟିକେ ବର୍ତ୍ତମାନ ଆମେ ସମସ୍ତେ ବାହାରିଲୁ। ସମସ୍ତେ ମାନେ ଆମେ ଛୋଟୁ ଭାଇ, ଶୁଭଲକ୍ଷ୍ମୀ, ମୁଁ ଆଉ କଣ୍ଢେଇ ନେଇକି ଯିବୁ। ଆମେ ଯାଉଛୁ ଆଜି ମୁଭି ଦେଖିବାକୁ ହେଲା। ତ ଚାଲନ୍ତୁ ଦେଖିବା ଆଜି କର୍ମ ମୁଭି, ଓଡ଼ିଆ ମୁଭି, ଅନୁଭବ ଭାଇଙ୍କର ରିଲିଜ୍ ହେଇଛି। ଫାଷ୍ଟ ଡେ ଆମର ଏଇଟା ହେଉଛି ସେକେଣ୍ଡ ଶୋ। ତ ଆମେ ଚାଲିଲୁ ବର୍ତ୍ତମାନ 3ଟା ବେଳେ। ଆମର ଏଇଠି 12ଟାରେ ଗୋଟେ ଶୋ ଥିଲା, ଏବେ 3ଟା ବେଳେ ସେକେଣ୍ଡ ଶୋ ଦେଖିବା। ଏଠି କର୍ମ ମୁଭି ବର୍ତ୍ତମାନ ପୁରା ଟ୍ରେଣ୍ଡିଂରେ ଅଛି ହେଲା। ଗୀତ ତ ଆପଣମାନେ ଜାଣିଥିବେ, ଜବରଦସ୍ତ ଗୀତ। ଅଲରେଡ଼ି ଆମେ ସବୁ ରିଲ୍ସ ଫିଲ୍ସ କରି ଉଠେଇଛୁ। ଗୀତ ଖତରନାକ ଆମେ ଶୁଣିଛୁ ଆଉ ଷ୍ଟୋରି ବହୁତ ବୋବାଲ ଶୁଣିଛୁ, ଭାଇଙ୍କ ଇଣ୍ଟରଭ୍ୟୁରେ ଶୁଣିଛୁ। ଲାଷ୍ଟ ଯାଏ ଜଣାପଡ଼ିବନି ଆକ୍ଚୁଆଲି ଫାଇନାଲ୍ କ'ଣ ହେବ ରେଜଲ୍ଟଟା। ତ ଏତେ ସୁନ୍ଦର ମୁଭି ନିହାତି ଦେଖିବା। ଆଉ ଫାଷ୍ଟ ଡେ ଦେଖିବାର ଅଲଗା ମଜା, ଆଉ ଯେଉଁମାନେ ଫାଷ୍ଟ ଡେ ଫାଷ୍ଟ ଶୋ ଦେଖୁଛନ୍ତି ତାଙ୍କର ବି ଆଉ ଗୋଟେ ଅଲଗା ପ୍ରକାର ମଜା। ଚାଲ ଯିବା, ଦେଖିକି ଏନ୍ଜୟ କରିକି ଆସିବା। ଅବଶ୍ୟ ଟିକେ ଟାଇମ୍ ହେଇଗଲାଣି, ଆମେ ଟିକେ 5 ମିନିଟ୍ ଲେଟ୍ରେ ପହଞ୍ଚିବୁ। ସମସ୍ତେ ଏକାଠି କରିକି ନେଇ ଗଲା ବେଳୁ ଛୋଟଟା ଡ୍ୟୁଟି ଯାଇଥିଲା, ଏବେ ଡ୍ୟୁଟିରୁ ରିଟର୍ନ କରିକି ଆସିଲା, ତାପରେ ଆମେ ବାହାରୁଛୁ। ଟାଇମ୍ ହେଇଗଲା 2ଟା 55। ତ ଏବେ ଆମେ ସମସ୍ତେ ବାହାରିଗଲୁ। ଛୋଟ କେତେ କେତେ ଏକ୍ସାଇଟେଡ୍ ମୁଭି ଦେଖିବାକୁ?
ଚିରିଂ ଚିରିଂ।
ଚିରିଂ ଚିରିଂ।
ପୁରା ନିଶାଟା ଜଳିବ ଆଜି ଆଉ।
ଘାରିବ, ଘାରିଛି। ଆଉ ତମର କ'ଣ ଆଜି କେତେ ଏକ୍ସାଇଟେଡ୍ ଭାଇଙ୍କ ମୁଭି ଗୋଟେ ଲଗା ହବ?
ଚିରିଂ ଚିରିଂ ନାଚି ନାଚି ଫିଲ୍ମ ଦେଖିବା, ଦେଖିବା କଣ ହଉଛି ଆଉ।
ତମର ଏଇଟା କେତେ ନମ୍ବର ମୁଭି ହେଲା ମୋ ସାଙ୍ଗରେ?
ଦିଟା।
ନମ୍ବର।
ଦୁଇଟା ତିନି?
ଦୁଇ।
ମୋ ସାଙ୍ଗରେ କିଏ ଯାଇଥିଲା ପୁଷ୍କରା ଦେଖିବାକୁ?
ଆମେ ଯାଇଥିଲେ ବା ସମସ୍ତେ।
ଆମେ ଦି ଭାଇ ଯାଇଥିଲେ। ଆଉ କିଏ ଯାଇଥିଲା?
ନା।
ପୁଷ୍କରା ବେଳୁ ବାହାଘର ହେଇନଥିଲା ବୋଧେ?
ହେଇନଥିଲା।
ଆମେ
ଏଇଟା ହବ ଆଉ ଗୋଟେ।
ଦେଖିବି ନାହିଁ।
ଆମେ କୁହୁଡ଼ି ଯାଇଥିଲେ ତମର ମୋର ସମସ୍ତେ।
ଆମେ ଗେଡି ଦେଇ ଖାଲି ଆଡ ହେଇଥିଲେ, ଗେଡି ଦେଇ ନାହିଁ।
ଗେଡି ଦେଇ ଯାଇଥିଲା ମୁଭି। କୁହୁଡ଼ି ଯାଇଥିଲୁ ଆମେ ସମସ୍ତେ। ତାପରେ ଏବେ ଯାଉଛୁ ପୁଣି ଭାଇଙ୍କର ମୁଭି କର୍ମ। ୟାପରେ ଗୋଟେ ଦମଦାର ମୁଭି ଆହୁରି ବି ଆସୁଛି ଭାଇଙ୍କର। ଟ୍ରେଲର ଆମେ ଦେଖିଥିଲୁ। କ'ଣ କହିଲୁ?
ରାବଣ।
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 ସେଇଟା
ରିଲିଜ ହେଇନି ବୋଧେ।
ପୁରା ଭଲସେ ୱେଟ୍ କରିଛୁ ଆମେ ସେଇ ମୁଭିଟାକୁ। ସେଇ ମୁଭିଟାରେ ଉପରେ ଟିକେ ବେଶୀ ଇଚ୍ଛା ଅଛି। ବାକି କର୍ମଟାକୁ ଆମେ ବି ୱେଟ୍ କରିଥିଲୁ, ଆଜି ଆସିଛି, ଦେଖାଯାଉ।
ପ୍ରଥମ ଦିନର।
ପ୍ରଥମ ଦିନର ଶୋ।
ଦେଖିବା, ଜଣା ପଡ଼ିବ କେମିତି କଣ।
ଦେଖିବା, ଆଉ ପଡ଼ିଛି କର୍ମ ଆଉ।
କର୍ମ ହିଁ ଭଗବାନ।
ଚାଲ ଚାଲ, ସମସ୍ତେ ପଶି ସାରିଲେଣି, ସମସ୍ତେ ଯାଇସାରିଲେଣି। ଏବେ ଆମେ ଲାଷ୍ଟ ହେଲା। ଏଇଠି ଦୁଇଟା ମୁଭି ପଡ଼ିଛି ନା? କ'ଣ ପଡ଼ିଛି? ଆଉ ଗୋଟେ କ'ଣ ପଡ଼ିଛି ଆଉ ଏପଟେ ଆସ। ଚାଲ ରେ ବାବା, ଷ୍ଟାର୍ଟ ହେଇସାରିଲେଣି ରେ ବାବା। ଟାଇମ୍ ପୁରା ପରଫେକ୍ଟ ଅଛି ନୁହେଁ କି? ନହେଲେ ଆଉ ଟିକେ ପୂର୍ବରୁ ହେଇଥିଲେ ହଇରାଣ ହେଇଥାନ୍ତେ। ତା ଅନଲାଇନରେ କାଟିଲା ପରେ ବି ସେମାନେ ମାଗୁଛନ୍ତି, ମାନେ କାଉଣ୍ଟରରେ ଟିକେଟ୍ କରିଦେଉଛନ୍ତି। ମାନେ କ'ଣ କହିଲ, ଦେଖିବା ପାଇଁ। 4ଟା। ଭୁଲଭୁଲେୟା 3। ଆକ୍ଚୁଆଲି ଆମେ ବଢ଼ିଆ ଟାଇମ୍ରେ ଆସିକି ପହଞ୍ଚିଲୁ ନା। ଫାଇନାଲି ଆସିଗଲା।
One hour later.
କେମିତି ଲାଗୁଛି କୁହ? ବର୍ତ୍ତମାନ ଇଣ୍ଟରଭାଲ ଟାଇମ୍। ମାନେ ଆକ୍ଚୁଆଲି ମୁଭିଟା ସେଠି ଦେଖୁଛି ଅଢ଼େଇ ଘଣ୍ଟାର ମୁଭି, ଅଢ଼େଇ ଘଣ୍ଟାର ମୁଭି। ଆମେ କିନ୍ତୁ ବର୍ତ୍ତମାନ ଦେଖିଛୁ ଓନ୍ଲି ୱାନ୍ ଆୱାର। 3ଟା 15ରୁ ଏବେ ହେଲା 4ଟା 15। ଆଉ ଗୋଟେ ଅଛି ସସ୍ପେନ୍ସ ଅଲଗା ଲେବୁଲର, ଆଉ ଯେଉଁ ସାଉଣ୍ଡ କ୍ଲାରିଟି ବାବ। ଏଇଟା ବା କହୁଛି, ବ୍ୟାକଗ୍ରାଉଣ୍ଡ ଯେଉଁ ବିଜେ ବହୁତ ସୁନ୍ଦର। ଏମାନେ ସବୁ ମାନେ ଯୋଉ ମୁଭି କୋଉଟା ଦେଖୁଛନ୍ତି, ଏଇଟା ନା ସେ ଉପରଟା? ଏଇଟା ଭଲ ଲାଗୁଛି ନା? ଜବରଦସ୍ତ। ଲୋକମାନେ ସବୁ ଦେଖିକି ବର୍ତ୍ତମାନ କିଣାକିଣି କରୁଛନ୍ତି। ହଁ ବା, ମାନେ ଏମାନେ ପୁରା ଟୋଟାଲ ଓଡ଼ିଆ ମୁଭି ଭଳିଆ।
ନାଇଁ, ଓଡ଼ିଆ ମୁଭି ଭଳିଆ ଲାଗୁନି, ଏଇଟା ଲାଗୁଛି ଅନୁଭବ ଭାଇର ମୁଭି ଭଳିଆ ହେଲା।
ବାସ୍, ଆକ୍ଚୁଆଲି ଏଇଟା ଯଦି ଆମେ ଲାଷ୍ଟକୁ ଗଲେ କଥା ହେବା। ଏ ମୁଭିଟା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, BGMI ଯାହା ବି ସବୁ ଦିଆହେଇଛି, ସବୁ ବେଷ୍ଟ କ୍ୱାଲିଟି ଅଛି ଆଉ ଆକ୍ଟିଂ ଜବରଦସ୍ତ, ଏ ପର୍ଯ୍ୟନ୍ତ ମସ୍ତ ଲାଗୁଛି। ଖାଲି ୟା ଦେହରେ ଗୋଟେ ଜିନିଷ
ଆମେ ପଶିଗଲୁଣି ଭିତରେ।
ଆଉ ମନ୍ମୟ ଦେବ ବି ଜବରଦସ୍ତ ଆକ୍ଟିଂ। ଆଉ ସେ ମନ୍ମୟ ଦେବର ଯିଏ ବାପା ହେଇଛନ୍ତି ଗୋପାଲ ଭାଇଙ୍କର ଖତରନାକ ଆକ୍ସନ୍, ସବୁ ଜବରଦସ୍ତ ଅଛି। ବର୍ତ୍ତମାନ ଦେଖିବାର ଅଛି ସେକେଣ୍ଡ ହାଫ୍ରେ କ'ଣ ହେଉଛି। ଏ ପର୍ଯ୍ୟନ୍ତ ଟୋଟାଲ ସସ୍ପେନ୍ସ, ମୁଭି ଖତରନାକ, ଗୋପାଲ।
କିନ୍ତୁ ଗୋଟେ ଜିନିଷ ପ୍ରୋବ୍ଲେମ ଲାଗିଲା, ହେଲା ବନ୍ଧୁର ଗୁଳି ଗୁରା ବେଶୀ ୱେଷ୍ଟ କରିଦେଲ।
ଯାହା ବି ହଉ, ମୁଭି ଆମେ 1 ଆୱାର ଟୋଟାଲ କେମିତି ପଡ଼ିଲା ଜଣା ପଡ଼ୁନି।
ଏବେ ବି ସେଥିରୁ ବାହାରିବ, ମାନେ କୋଉ ଭଳିଆ ସିନ୍ଟା ହେଇଗଲା।
ଦେଖିବା। ଆଉ ଯୋଉ ଜାଗାରେ ରଖା ହେଇଛି ମାନେ ଇଣ୍ଟରଭାଲଟା ଭାଇ, ମାନେ ଲୋକଙ୍କ ଆଖିରୁ ଗଳି ପଡ଼ିବ ଲୁହ, ଆଉ ସେଇ ଜାଗାରେ ଇଣ୍ଟରଭାଲ ହଁ ଭୟଙ୍କର ଖତରନାକ ବୋବାଲ ଓଡ଼ିଆ ମୁଭି।
ଲାଷ୍ଟରେ ଦେଖିବା ଜଣା।
ଫାଷ୍ଟ ଡରିଲି।
ଏକ ନମ୍ବର ଫାଷ୍ଟ ନା।
କ'ଣ ଦରକାର କ'ଣ?
ପାଣି ଦରକାର, ପାଣି
ନେଇ ଆସ୍ତା। ରେଡି ତ? ଆଉ ଥରେ ଷ୍ଟାର୍ଟ ହେଇଗଲାଣି। ସେକେଣ୍ଡ ହାଫ ଆରମ୍ଭ ହୋଗା, ଚିରିଂ ଚିରିଂ ଷ୍ଟାର୍ଟ ହେଲା ରେ, ଟୋଟାଲ ହୋଗା। ସାଟା ଚଢିଲା। ଏଇ ଗୀତ ସରୁଏ ଖୋଲିବ, ନହେଲେ ଟୋଟାଲ ଉପରେ ଲାଗିଯିବ। ଦେ ଦେ, ଚିରିଂ ଚିରିଂ ସାଟା ଚଢିଲା। ଆରେ ଚିପ୍ସ ଦେ। ଆଲା, ସେଇଟା ଆଗେ ଖାଇବା, ଏଇଟା ଖାଇବା, ଏଇଟା ଟିକେ ଖାଇବା। ଏ ମସଲାଦାର ଅଛି।
ଏ ଉଦିତ, ତ ପାଟିଟା ବନ୍ଦ କର, ନହେଲେ ବାଟ ଯାକ ଏମିତି ଗେଁ ଗେଁ ହଉଥିବ।
ଦେଖିଆ, ଅନେଇଦେଲ, ଅନେଇଦେଲ ମେଟେରିଆଲଟା।
ନାଚି ନାଚି ତମେ ଥକି ଯାଇଥିବ, ଭୋକ ଲାଗୁଥିବ, ଗୋଟେ ଭଲ ଢାବା ଦେଖିକି ଅଟକା। ଖାଇବା।
କୋଉଟା ବା କିଶୋର ଭାଇ? ଦିଅ ରେ ଠେଲାଟା।
ମାଛ ଆଉ ଆମ ଚିଫ ଗେଷ୍ଟଙ୍କ ପାଇଁ ଭାତ ଆଉ ମଟନ।
ଠେଲା ଦିଅ। ଆରେ ଦିଅ।
ଠେଲା ପାଇଁ ଟିକେ ଅପେକ୍ଷା କରିବାକୁ ପଡିବ।
ଖାଲି ରୁଟି ଆଉ ସାଧା ତରକାରୀ।
ଆରେ ଠେଲାଟା ଟିକେ ଦିଅ, କଣ ଲେଟ୍ କରୁଛ ଭାଇ? ସେଠି ଢାବାରେ ଠେଲା ଠେଲିଲେଣି, ଆମେ ଏଇଠି ପପକର୍ନ ଠେଲୁଛୁ ନା କଣ କହୁଛ?
ଶୁଣ ଏଇ।
କି ଭୟଙ୍କର ରୋଲ ରେ ଭାଇ, ଖତରନାକ ରୋଲ।
କଥା ଦେଖୁଛୁ।
ଲାଷ୍ଟ ସିନ୍ ସବୁ କାନ୍ଦିବ କହୁଛନ୍ତି। ଲାଷ୍ଟ ସିନ୍ ସବୁ କାନ୍ଦିଲେ। ସବୁ ଦେଖିକି ଧୀରେ ଧୀରେ ବାହାରିଲେ। ଗୋଟେ ନାଚିବ କି? ନାଚିଲେ। ଛୁଆ ସବୁ ସେଇଠି ନାଚୁଛନ୍ତି ତ ସେଇଠି ଦେଖିକି ଟିକେ ଭିଡ଼ିଓ ଫିଡ଼ିଓ କରିକି ଆସିଲୁ। ମୁଁ କହୁଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଆଜିର ମାର୍କେଟରେ ଏଇ ଗୋଟେ ମୁଭି ଟୋଟାଲ ଇଣ୍ଡଷ୍ଟ୍ରି ହଲେଇ ଦେବ।
ପୁରା ହଲେଇ ଦବ।
ଖତରନାକ ମୁଭି, ବଲିଉଡ ସିରିୟସ୍। ସରିଲା, ହେଇଗଲା, ଘରକୁ ଗଲେ କଥା ହେବା। ହଁ, ଚାଲିଲେ ଘରକୁ। ଆଉ ଏମାନେ ସବୁ ପାଗଳ ହେଇଗଲେଣି, ଖାଲି ବକର ବକର ହେବେ ବୋଲି ଭିଡ଼ିଓ ଆଗରେ କଣ ସବୁ କହିବେ, ଯାହା ଯାହା କହିବା କଥା। ଇଏ ଏଇଆ କଲା, ସେ ସେଇଆ କଲା, ଭାଇ ସେଇଆ କଲେ। ଆଉ ମୁଁ ଖାଲି ଏତିକି ଜାଣିଛି, ଭାଇ କହିଥିଲେ ଲାଷ୍ଟ ସିନ୍ ଯାଏ ତମମାନେ ଜାଣିପାରିବନି ଯେ ଆକ୍ଚୁଆଲି କଣ ହବ। ଶେଷ ସିନ୍ ଟା ବି ତମମାନେ ଜାଣିପାରିବନି।
ସତ କଥା।
ତ ଶେଷ ମିନିଟ ପର୍ଯ୍ୟନ୍ତ କିଛି ନା କିଛି ଥିଲା।
ପୁରା ଥିଲା।
ତ ତେଣୁକରି ଚାଲ ଗୋଟେ ବଢିଆ ସେ ଗୋଟେ ଡିସ୍କସନ କରିବା ଆଉ ହେଲା। ହଁ, ଜିତ ଆସିକି ଆଗରେ ଛିଡା ହେଇ, ସେ ଜାଣିଛି କିଛି ନା କିଛି ଆସିଥିବ ତା ପାଇଁ।
ତାଳି ଠିଆ ହେଇକି ତାଳି।
ଏ ପିକୁ ପୁରା ତାଳି ମାରି ଛିଡା ହେଇଛି।
ଖୁସି।
କଣ ଚାଲିଥିଲା କଣ ଭାଇ ଭଉଣୀ?
ବସିଥିଲୁ।
ଆସ ଆସ। ମାନ ତମକୁ ଛାଡି ପଳେଇଥିଲେ କଣ କରିବାକୁ? କର୍ମ ମୁଭି ଦେଖିବାକୁ। କଣ ମୁଭି ଦେଖିବାକୁ? ମୋ ମାମୁଙ୍କର। ଚାଲ।
ମାନେ ନିଜେ ଯାଇକି ବାଲି ଉପରେ ବାଲି ହେଲା, ମୁଁ ଗଲି ତାପରେ ବାଲି ହେଇକି ଯାହା କତିକି ଗଲି ଆଣିକି ଆଇଲି।
ଏ ର, ତୋ କଥା ଶୁଣିବାକୁ ଆମର ଟାଇମ ନାହିଁ, ଚାଲ।
ଆସ, ଆମେ ଟିକେ କଥା। ତ ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ ମୁଭି ଦେଖିକି। ଆଉ ଏମାନେ ବି ଏଇଠି ଅଛନ୍ତି, ଆମର କଣ୍ଢନ, ଶୁଭଲକ୍ଷ୍ମୀ ଆଉ ଆମର ମିଷ୍ଟର ମନୋଜ କୁମାର ଛୋଟୁ ଭାଇ।
ଛୋଟୁ ଭାଇ।
ବଢିଆ ଷ୍ଟାଇଲ ହସିଲେ।
କର୍ମରେ ତତେ ଗୋଟେ ରୋଲ ମିଳିଥିଲେ ହେଇଥାନ୍ତା।
କୋଉଟା, ଏଇ ଯୋଉ ରିଲ୍ସ ବାଲା?
ହଁ, ସେ ରିଲ୍ସ, ସେ ଯୋଉ ସେ ମୋଟୁ ସାଙ୍ଗରେ ସେ ପତୁଲଟା ହେଲାନି, ସେଇଠି ତୁ ଦରକାର ଥିଲୁ। ବାକି ଆମେ ୟାଙ୍କଠୁ ଆସିବା, ତା ପାଖକୁ ଯିବା। କେମିତି କଣ ଲାଗିଲା ଗୋଟେ ଗୋଟେ ସିନ୍ ସମସ୍ତେ କୁହ। ସବୁଠୁ ଜବରଦସ୍ତ କାହାକୁ କୋଉଟା ଲାଗିଲା? ସବୁ ତ ଜବରଦସ୍ତ ଥିଲା ଷ୍ଟାର୍ଟିଂରୁ।
ଗୋଟେ point।
ତମେ କୁହ ତମ ପଏଣ୍ଟଟା। ତୋ ଆଡୁ ଆସିବା, ତୋ ଆଡୁ ଆସିବା।
ତୁ କହ।
ତୁ କହ କଣ, ତତେ ସବୁଠୁ କୋଉଟା ଭଲ ଲାଗିଲା?
ସବୁଠୁ ଭଲ ଲାଗିଲା କୋଉ ପଏଣ୍ଟଟା, ଯେତେବେଳେ କି ସେ ଯୋଉ ଲାଷ୍ଟ ୱାଣି ଦେଲେ, ତା ବାପା ଯୋଉ କହୁଥିଲା, ସେତେବେଳେ ହିଁ ପୁରା ମାନେ କୋହମୟ, ପୁରା ମାନେ ଅଲଗା ପ୍ରକାର ଫିଲିଙ୍ଗସ୍, ପୁରା ଥରିଲି ଗୋଟା ପୁଣି।
ଗୋଟେ ଲୋକକୁ ପୋତା ହେଇଯାଇଥିବ ହେଲା, ଆଉ ଏଠି ବାହାରେ ଲୋକଟା କଲ୍ କରିବ ଆଉ ରିଙ୍ଗଟା ହବ ଯାଇକି ମାଟି ଭିତରୁ ରିଙ୍ଗଟା ଶୁଭିବ।
ତା ନିଜ ଲୋକ ହେଇଥିବ।
ସବୁ ମାନେ ଲୋକ କାନ୍ଦିବେ ସେଇ ଜାଗାରେ। ସେଇ ଜାଗାରେ ପୁରା କାନ୍ଦଟା ପୁରା ବାହାରିଯିବ, ଠପ ଠପ ବି ଗଳି ପଡିବ।
ପୁରା ଅଲଗା ପ୍ରକାର।
ଥରୁଥିଲୁ ପୁରା, ଏମିତି ଫିଲିଙ୍ଗସ୍ ହେଇଛି ନା?
ମାନେ ଗୋଟେ ମୁଭି ଏମିତି ଯୋଉଟା କି ମାନେ ଦେହ ଥରେଇ ଦଉଥିଲା, ମାନେ ରିଏଲିଷ୍ଟିକ ଫିଲ୍ ହଉଥିଲା, ମାନେ ପୁରା।
ସମସ୍ତେ ଇଣ୍ଟରଭାଲରେ କଣ କରନ୍ତି, ଯାଇକି ଜଲ୍ଦି କଣ ଟିକେ ଖାଇବେ, ସେଠି ବୁଲି ବୁଲାକି ଆସିବେ। ଆମେ ଭାବୁଥିଲୁ କେମିତି ଜଲ୍ଦି ସେଠୁ ଆସିବୁ, କେମିତି ଷ୍ଟାର୍ଟ ହବ ମାନେ ଆମେ ଦେଖିବୁ, ଏମିତି ଥିଲା ସେ।
ତମ ପଏଣ୍ଟ କଣ ଗୋଟେ କୁହ।
ସେଇଟା ତ ମେନ୍ ପଏଣ୍ଟ, ସେଇଟା ସମସ୍ତଙ୍କୁ ଲାଗିଲା।
ସେଇଟା ଗୋଟେ ଭୟଙ୍କର ପଏଣ୍ଟ।
ସେଇଟା ହଉଛି ସବୁଠୁ
ଆଉ ଗୋଟେ ସସ୍ପେନ୍ସ ଇଏ ଯୋଉ ତାଙ୍କ ୱାଇଫ।
ଭୟଙ୍କର।
ଭୟଙ୍କର ସସ୍ପେନ୍ସ।
ସେଇଟା ମୁଁ ଡାଉଟ ରହିଲି, କିଏ ମାରିଛି, କିଏ ମାରିଛି, ତାପରେ
ସବୁଠୁ ଖତରନାକ।
ସେଟା ବି ଗୋଟେ ପୁରା ହାର୍ଟ ଟଚ୍ ବାଲା ସିନ୍।
ଆମେ କଣ ସବୁ କହିଦେବା? କହିବାନି।
ମୁଁ ଏତିକି ସତ କଥା ଭାଇ, ଏତିକି ଗୋଟେ କଥା, ଏବେ ଚାହିଁଲେ ଯେତିକି ମନେ ଅଛି ଷ୍ଟୋରିଟା କହିଦଉ, କିନ୍ତୁ କଣ ଫାଇଦା? ଆପଣ ମାନେ ତାର ସାଉଣ୍ଡ, ତାର ରିଏଲ ଯୋଉମାନେ ଜଣେ ଜଣେ ଯୋଉ
ଯୋଉ ବିଜିଏମ ଦିଆଯାଇଛି ନା, ସାଉଣ୍ଡ କ୍ଲାରିଟି।
ତାପରେ ମୋବାଇଲରେ ଦେଖିଲେ କିଛି ମାନେ ଫାଇଦା ନାହିଁ।
ଆଉ ଆଉ ଗୋଟେ କଥା କଣ କହିଲ?
ମୋବାଇଲରେ ଦେଖିଲେ ସେ ମଜା ପାଇପାରିବେନି।
ଷ୍ଟୋରି ସିନା ତମେ କହିଦବ, ସେମାନଙ୍କର ଯୋଉ ରିଏଲିଷ୍ଟିକ ଯୋଉମାନେ ଇଏ ଆକ୍ଟିଂଟା ପୁରା ୱାଓ।
ଆକ୍ଟିଂ କହୁଛି ନା ମୁଁ, ମାନେ ପୁରା ମାନେ
ବଲିଉଡ।
ଏକ ସେ ବଢକର
ମାନେ ପୁରା ଏକ ସେ ବଢକର ଏକ। ଦେଖନ୍ତୁ, ଚାରି ପାଞ୍ଚ ଜଣ ମେନ୍ ଆର୍ଟିଷ୍ଟ ଅଛନ୍ତି ତା ଦେହରେ, ଜବରଦସ୍ତ। ଦେଖନ୍ତୁ, ଅନୁଭବ ଭାଇଙ୍କୁ ଛାଡି ଦିଅ, କାହିଁକିନା ସିଏ ଲେଜେଣ୍ଡ, ସେ ତାଙ୍କର ଖତରନାକ ଆଉ ରୋଲ ତ ଅଧିକ ଭାଇଙ୍କର, ଆଉ ଭାଇଙ୍କର ଖତରନାକ ରୋଲ।
ଚାରି ପାଞ୍ଚ ଜଣ। ପୁରା।
ଭାଇଙ୍କୁ ଛାଡି ଦିଅ, ଭାଇ ପୁରା 10, 10ରୁ 10 ଛାଡ। ତାପରେ ଆସିବ ଆଉ ଯେତିକି ସେ ଯିଏ ମାନେ ଏଜେଡ ରୋଲ କରିଥିଲେ, ମସ୍ତ ରୋଲ କରିଥିଲେ।
ପୁରା ମାନେ ଏକ ନମ୍ବର।
ଆଉ ଆମର ୟୁଟ୍ୟୁବର ଭାଇ ତନ୍ମୟ, ତା ନା ମନ୍ମୟ ଦେ।
ବାह।
ମନ୍ମୟ ଦେ।
ମନ୍ମୟ ଦେ, ଆମର ୟୁଟ୍ୟୁବର ଭାଇ, ବୋବାଲ ରୋଲ, ଖତରନାକ ରୋଲ।
କାହାକୁ କହିବ କି ମାନେ ଇଏ।
ଆଉ ସେ ଯୋଉ ନୂଆ କରି ସେ ଯୋଉ ଆଉ ଜଣେ ରୋଲ, ଆଉ ଜଣେ ନୂଆ କରିକି ସେଥିରେ ସେ ଯୋଉ ଚିରିଂ ଚିରିଂ ଡ୍ୟାନ୍ସରେ ଆପଣ ଦେଖିଥିବେ, ସେ ଡେଙ୍ଗାଇ ଭାଇ ଜଣ, ସିଏ ବି ବଢିଆ ରୋଲ।
ସିରିଏଲ କରନ୍ତି, ମନେ ନାହିଁ।
ସିରିଏଲ ହିରୋ ଥିଲେ।
ଆଉ ସେ ଯୋଉ ଝିଅଟି ତାଙ୍କ ସାଙ୍ଗରେ, ମନ୍ମୟଙ୍କ ସାଙ୍ଗରେ ଯୋଉ hero, ସେ ଝିଅଟି ବି ବଢିଆ ହିରୋ, ମାନେ ଭଲ ରୋଲ।
ସିଏ ବି ପୁରା A class।
ସବୁ ଭାଇ।
ଆଉ କଣ ଆମର ଅନୁଭବ ଭାଇ ସାଙ୍ଗରେ ଯୋଉ ଅଫିସରେ ଯୋଉ ଥିଲେ
ଥିଲେ, ତା ଭିତରୁ ସେ ଯୋଉ କମେଡି ଟାଇପ ର ଯେ କଥା କଥା ତାଙ୍କର ଭଲ।
ବଢିଆ କଥା ଲାଗୁଛି।
ବାକି ସିରିୟସ ରୋଲ ଯେତିକି ଯୋଉମାନେ ଅଛନ୍ତି ପୁରା ବୋବାଲ। କେହି ଏକ ସେ ବଢକର ଏକ, ମାନେ ନିଜ ନିଜ ଯୋଉ ଏଇଟା ଗୋଟେ ମୁଭି କ୍ୟାରେକ୍ଟର, ନିଜ ନିଜ କ୍ୟାରେକ୍ଟରଟାକୁ ଏମାନେ ପୁରା ପରଫେକ୍ଟ ନିଭେଇଛନ୍ତି।
ପୁରା ବଢିଆ।
ପୁରା 100% ଆଉ।
ଆଉ ଟୋଟାଲ କହିବାକୁ ଗଲେ ଗୋଟେ ଆପଣମାନେ ଯୋଉ ସିରିଜ ମୁଭି ଦେଖୁଥିବେ, ସସ୍ପେନ୍ସ ବାଲା ମୁଭି, ସିରିଜ ମୁଭି, ସିରିଜ ଗୁଡା ଆମେ ସବୁ ଦେଖୁନାହାନ୍ତି, ସସ୍ପେନ୍ସ ବାଲା ସିରିଜ ଗୁଡା ପୁରା ସେଇଭଳିଆ।
ପୁରା ମାନେ ଲାଷ୍ଟ 30 ସେକେଣ୍ଡ ଯାଏ ଆପଣ ଜାଣିପାରିବେନି କଣ ହେଇଛି, ପୁରା ଲାଷ୍ଟ 30 ସେକେଣ୍ଡ।
ଇଏ ହେଇଛି, ଜାଣି ହବ ଲାଷ୍ଟ।
ଜାଣି ହଉଛି, କିନ୍ତୁ ସସ୍ପେନ୍ସ ଲାଷ୍ଟ 30 ସେକେଣ୍ଡ ଯାଏ ବି ଅଛି।
ଲାଷ୍ଟ ଭିଡିଓ ମାନେ ମୁଭି ସରିଲା ବେଳକୁ ବି ଆପଣ ଉଠିକି ପଳେଇ ଆସିଥିବେ ଭାବିବେ, ଯେଉଁମାନେ ଉଠିକି ପଳେଇ ଆସିଥିବେ
ଦେଖିଲା ବେଳକୁ ହାତ ଉଠେଇ
ସେଟା ତ ଅଲଗା। ଆପଣ ଉଠିକି ପଳେଇ ଆସିଥିବେ, ସେତେବେଳେ ଦେଖିବେ ସେ ଆଉ ଜଣେ ବି ମରିବ ଲାଷ୍ଟକୁ। ଆଉ ଜଣେ ଲାଷ୍ଟକୁ ମରିବ।
ତାପରେ ଜଣେ ବଞ୍ଚୁଛି।
ତାପରେ ଆପଣ ପୁଣି ଉଠିକି ଆସିକି ପଳେଇ ଆସିଥିବେ, ଜଣେ ଉଠିବ ଭାଇଙ୍କର ହାତ। ମୁଁ କହୁଛି, ଯୋଉମାନେ ମୁଭି ପ୍ୟାରା ଅଛନ୍ତି, ଭଲ ଲାଗେ, ଫ୍ୟାମିଲି ନେଇକି ଯାଆନ୍ତୁ, ନିଜେ ଯାଆନ୍ତୁ ଭାଇ, ଦେଖନ୍ତୁ ଏଇଭଳିଆ ମୁଭି ଆପଣ ଯଦି
ଫ୍ୟାମିଲି ସାଙ୍ଗରେ ବି ଦେଖିପାରିବେ ଆରାମସେ।
ଏ ମୁଭି ଯଦି ଆପଣ ମିସ୍ କରୁଛନ୍ତି, ବର୍ତ୍ତମାନ ମାର୍କେଟରେ ଆପଣଙ୍କୁ ଭଲ ମୁଭି ଆଉ ମିଳିବନି ଓଡ଼ିଶାରେ। ଏଇଠୁ ମୁଁ କହୁଛି, ଏଇଠୁ ଚେଞ୍ଜ ହେଲା କହୁଛି ଓଡ଼ିଆ ଇଣ୍ଡଷ୍ଟ୍ରିର, ମାନେ ବୋବାଲିଆ ମୁଭି ବି ଆସିବ।
ମାନେ ଇଏ ବି
ୟା ପୂର୍ବରୁ ଦମନ ଆସିଥିଲା ଆମର। ଦମନଟା ଗୋଟେ ମାନେ ନ୍ୟାସନାଲ ଆୱାର୍ଡ ମୁଭି, ବୋବାଲ ମୁଭି, ବଢିଆ ମୁଭି। ତାପରେ ଆମର ସବୁ ଠିକ ଅଛି।
ପୁଷ୍କରା ବି ଆସିଥିଲା।
ଆଉ ଏସବୁ ବିଷୟରେ, ଦମନ ଫମନ ବିଷୟରେ ଆମର କିଛି କହିବାର ନାହିଁ, କାହିଁକିନା ଅଲରେଡି ମୁଭି ଆସି ସାରିଛି, ଦେଖା ସରିଛି ମୁଭି ସବୁ ନ୍ୟାସନାଲ ୱାଇଡ। ହଁ, କର୍ମ ମୁଭି ବିଷୟରେ ମୁଁ ଏତିକି କହିବି, ଏଇ ମୁଭିଟା ଯଦି ହିନ୍ଦୀରେ ଡବିଂ କରିକି ଛାଡୁଛ, ତାହେଲେ ମୁଁ
Dubbing ହେଇଗଲା।
Class.
କହୁଛି 100% ସକ୍ସେସ୍ ହବ।
ବଲିଉଡ, ପୁରା ବଲିଉଡ ମୁଭି।
ହଁ।
ପୁରା ମାନେ ସବୁ ମାନେ ସୁଟିଂ ଲୋକେସନ କରାହେଇଛି।
ସେଟା ଗୋଟେ। ଆଉ ସସ୍ପେନ୍ସ ରହିଛି ଟଲିଉଡ ଭଳିଆ, ତେଲୁଗୁ ମୁଭି, ମାନେ ତେଲୁଗୁ ମୁଭି ଲାଷ୍ଟ ପର୍ଯ୍ୟନ୍ତ ଯେମିତି ସସ୍ପେନ୍ସ ଥାଏ, ସେମିତି ପୁରା।
ସସ୍ପେନ୍ସ।
ମୁଁ ତ ଭାବୁଥିଲି ଲାଷ୍ଟକୁ ଆହୁରି ଭିଲିଆନ ବାହାରିବ, ଆହୁରି ଭିଲିଆନ ବାହାରିବ, ଆହୁରି କଣ ହବ, ଆହୁରି କଣ।
ଭାଇ କହୁଛି ବହିର ଭିଲିଆନ କିଏ?
ଦେଖିଲା ବେଳକୁ ସମସ୍ତେ
ଆପଣ ଏ ଗୋଟେ ମୁଭି ଦେଖନ୍ତୁ, ଆପଣଙ୍କୁ ଲାଗିବ ଇଏ ହିରୋ, ଇଏ ଭିଲିଆନ। ଆପଣ କେବେ ଜାଣିପାରିବେନି ହିରୋ କିଏ ଆ ଭିତରେ, ଭିଲିଆନ କିଏ ଆ ଭିତରେ। ଆଉ ଲାଷ୍ଟ ଅନୁଭବ ଭାଇ ଗୋଟେ ବଢିଆ କଥା କହିଲେ, ମୁଁ ଯୋଉଟା କରୁଛି ସେଟା ଠିକ କି ଭୁଲ ମୁଁ କହିପାରିବିନି, କିନ୍ତୁ ତୋ କର୍ମର ଫଳ ତତେ ମିଳିବ।
ସେ ଯୋଉ ସେ ଯୋଉ ହସୁଥିଲା ପୁରା ଚିଲେଇ ଚିଲେଇ।
ତତେ ମିଳିବ। ପୁରା ମସ୍ତ ଲାଗିଲା। ଆମେ ସମସ୍ତେ ଆଜି ମୁଭି ଦେଖି ବହୁତ ଖୁସି ହେଇଯାଇଛୁ।
ଯେତେ କହିଲେ ବି ସରିବନି।
ମାହୋଲ ଖତରନାକ ମାହୋଲ, ବଢିଆ ଲାଗିଲା। ଆଉ ଚିରିଂ ଚିରିଂ ଯେତେବେଳେ ବାଜିଲା, ବାପ, ବିଜିଏମ୍ ସାଉଣ୍ଡ ଭାଇ ଯୋଉ ଭଳିଆ ଅଛି। ମେନ୍ କଥା ଯୋଉ ମୁଭିଟାକୁ ଅଧିକ ମାନେ ଭଲ କୋଉଟା ଲାଗୁଛି କହିଲ? ଯୋଉ ବିଜିଏମ୍ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଯେତେବେଳେ ବାଜୁଛି ନା, ଛିଡା ହେଇଥିବ ଜଣେ, ଭାବୁଥିବ ବୋଲେ ତା ଯୋଉ ସାଉଣ୍ଡଟା ଆସିବ
ସାଉଣ୍ଡଟା।
ତ ଭିତରେ ବସିଥିବ।
ତ ସେଥିରେ ତୋର କଣ ହେଇଯାଉଛି।
କିଛିଟା ରିଅଲ ଷ୍ଟୋରି ବି ଅଛି ବୋଧେ, କାହିଁକିନା ଯୋଉ ଡେଟ୍ ମସିହା ସବୁ ମେନସନ କରାହଉଥିଲା ତ।
2022।
ଭୁବନେଶ୍ୱର କୋଉ ଏରିଆର?
ମିକ୍ସ ହେଇକି ହେଇଛି ଆଉ।
ଯାହା ବି ହଉ ଭାଇ, ମୁଭି ଗୋଟେ ଆଣିଛନ୍ତି, ମୁଭିଟା ଗୋଟେ ଆଉ କିନ୍ତୁ ଏତିକି କହିବି, ଆପଣ ବୋରିଂ ହେବେନି। ଗୋଟେ ଓଡ଼ିଆ ମୁଭି ଆପଣଙ୍କୁ 2.5 ଘଣ୍ଟା, 2 ଘଣ୍ଟା ତାଙ୍କର ଏଇ ପଏଣ୍ଟଟା ହଉଛି
ପପକର୍ନ ଖାଇବାକୁ ଇଚ୍ଛା ହବନି।
କେତେବେଳେ ସରିଗଲେ ଜଣା
ତାଙ୍କର ଏଇ ପଏଣ୍ଟଟା, ତାଙ୍କ କହିବା କଥା ମାନେ ତଳକୁ ଅନେଇ ପପକର୍ନ ଖାଇବାକୁ ଇଚ୍ଛା ହଉନି, ସେଇଟା ଅନେଇ।
ଆଉ ଗୋଟେ କଥା କହିବି ଭାଇ।
ଖାଇବା ପାଇଁ ଇଚ୍ଛା ହବନି।
ଆଉ ଗୋଟେ କଥା କହିବି, ଦେଖୁ ଦେଖୁ ଏତେ ବହୁଳ ଯେ ମୋବାଇଲଟା ତଳେ ଗଳି ପଡୁଛି, ସେଟା ବି ଜାଣିପାରିନି।
ଇଏ ଆଙ୍କର ମୋବାଇଲ ଛାଡ଼ି ଦେଇ ପଳେଇ ଆସିଥିଲେ, ହେଲା, ମୋବାଇଲ ଛାଡ଼ି ଦେଇ ଆସିଥିଲେ। ଆମେ ଆଉ ଥରେ ଯାଇକି ମୋବାଇଲ ଆଣିକି ଆସିଲୁ ହଲ୍ ଘଣ୍ଟେ ପରେ।
ଆସିକି ପୁଣି ଘରେ ଖୋଜିକି ପୁଣି ଗଲା ବେଳକୁ ହଲରେ।
ମୋବାଇଲଟା ଏମିତି ଜାଗାରେ ପଡ଼ିଛି, ଦେଖନ୍ତୁ, ହଲରେ ମୋବାଇଲ ରିଙ୍ଗ ହେଲେ ବି ସେ ସାଉଣ୍ଡ ଶୁଭିବନି।
ଶୁଭିବନି।
ଏତେ ଆବାଜରେ ମୋବାଇଲ ଯାଇ ତଳେ ପଡ଼ିଛି, ସେ ଯୋଉ ଚେୟାର ତଳେ। ଇଏ ଯାଇକି ସେ ତାଙ୍କୁ କଥାବାର୍ତ୍ତା ହେଇକି ସେ ସାଇଡରେ କଥାବାର୍ତ୍ତା ହେଇକି ଆଉ ଥରେ ମୋବାଇଲ ଆଣିକି ଆସିଲେ।
ପୁରା ସେ
ମାନେ ଏମିତି ମୁଁ ମୁଭି ଦେଖିବାର ବହୁତ
ସୁଟିଂ ଜବରଦସ୍ତ ହେଇଛି। ଯୋଉ ଯୋଉ ଏଙ୍ଗେଲରୁ ନିଆ ହେଇଛି, ଯୋଉ ଯୋଉ ସସ୍ପେନ୍ସ ମୁଭି ପାଇଁ ଯୋଉ ଭଳିଆ ଜାଗା ଦରକାର, ସେଇଭଳିଆ ଜାଗା।
ମ୍ୟୁଜିକ ମ୍ୟୁଜିକ ଟା ପାଇଁ ଅଧିକ ସସ୍ପେନ୍ସ ହେଇଛି। ମାନେ ଡୋର ଟା ଖୋଲା ହଉଥିବ, ତତେ ଲାଗିବ ସେ ଡୋର ଭିତରୁ କଣ ବାହାରିବ କି, ଏମିତି music ହେଇଛି।
ଭୂତ ମୁଭିରେ।
ହଁ।
ମଝିରେ ଗୋଟେ ସିନ୍ ଆସିଲା, ଆମ ସିନ୍ ଗୋଟେ ଅଛି ଆମ ଭଳିଆ ଲୋକମାନଙ୍କ ପାଇଁ। କଣ କହିଲେ? ମଟନ ସିନ୍ ଗୋଟେ ଅଛି। ସେ ମଟନ ହିଁ ସବୁ କିଛି, ସେ ମଟନ ହିଁ ସବୁ କିଛି ଚେଞ୍ଜ କରିଦେଇଛି।
ସବୁ କିଛି ଆମେ ଯୋଉ ଲେଗ ପିସ୍ କରିକି ଖାଇଥିଲେ।
ଗୋଟେ ବଡ ଲେଗ ପିସ୍ ଆମେ ଗୋଟେ ଖାଇଥିଲୁ, ଆପଣ ମାନେ ଡିପ୍ ଇଟିଂ।
ଆଉ ସେ ଆମ ଘରକୁ ସେ ମଟନ ଲାଗିଛି ଆସିବ, ଯୋଉଠି ଆସିବ ମୁଁ ନହେଲେ ପଳେଇବି।
ତମରି ଯିବ।
କଣ ପାଇଁ?
ଆପଣମାନେ ବିଲିଭ କରିବେନି, ଯୋଉମାନେ ମୁଭି ଦେଖିନାହାନ୍ତି, ଯାଆନ୍ତୁ ଦେଖିବାକୁ।
ମଟନ ଖାଇବା।
ଗୋଟେ ମଟନ ଲେଗ ପିସ୍ ଅଛି ତା ଦେହରେ, ସେ ମଟନ ଲେଗ ପିସ୍ ର ରୋଲ ବହୁତ।
ଆଉ ଭାଇ,
ମଟନ ଲେଗ ପିସ୍ ରେ ସବୁ କିଛି ହେଇଗଲା।
ଏ ମୁଭିଟା ପୁରା ଦଶହରା ବଜାର ପାଇଁ ହିଁ ମୁଭିଟା।
ସ୍ପେଶିଆଲ ମୁଭି, ଯାଆନ୍ତୁ, ଭୋଗ କରନ୍ତୁ, ବଢିଆ ଲାଗିବ ମୁଭି।
ଖୁସି ହେଇଯିବେ ଯିଏ ଦେଖିବେ ସେ।
ମଝିରେ ଗୋଟେ ଏଇ ଯୋଉ ଏଇ ଯୋଉ ମଟନ କଥା ମୁଁ କହୁଛି, ମଝିରେ ଗୋଟେ ଏମିତି ସିନ୍ ଆସିଲା, 5-7 ମିନିଟ୍ ପାଇଁ ମତେ ଲାଗିଲା ଏଇଟା ଫ୍ଲପ୍ ସିନ୍ଟା ଗୋଟେ।
ଡର ଲାଗିବ କିଛି କେହି ଖରାପ
କିନ୍ତୁ ମନ ଭିତରେ ଫିଲ୍ ହଉଥିଲା କୋଉଠି ନା କୋଉଠି କିଛି ସସ୍ପେନ୍ସ ଅଛି। ଗୋଟେ ମଟନ ପାଇଁ ଜିନିଷ କିଣା କିଣି ହେଲା, ମଟନ ବନା ହବ ବୋଲି ମ୍ୟାରିନେସନ କରାହେଲା, ବାବା, ବହୁତ କିଛି ହେଲା ଭାଇ।
ମଟନ ବନା ବି ହେଲା।
କିନ୍ତୁ ତା ମଝିରେ ଏମିତିଆ ସସ୍ପେନ୍ସ, ଆଉ ତାପରେ ଏଇ ସିନ୍ଟା ଏଇଭଳିଆ ହେଲା, ଭୟଙ୍କର। ଆପଣଙ୍କୁ ଲାଗିବ ସେ ସିନ୍ଟା ବି ଠିକ ଭଲ, ଠିକ ସିନ୍ଟା ପଶିଛି ସେଟା, କୌଣସି ବୋରିଂ ସିନ୍ ନୁହଁ, ନାଇଁ କି?
ଗୋଟେ ଗୋଟେ ଜାଗାରେ ଲାଗିବ କି ଏଇ ସିନ୍ ଟା ବୋଧେ ବୋରିଂ ଯିବ ବୋଧେ।
ସେ ସବୁ
ସଟର ମାନେ ପୁରା ଚେଞ୍ଜ, ତମ ମାନେ ବିଶ୍ୱାସ ବି କରିପାରିବନି ଏମିତି ହବାରେ ଥିବ ବୋଲି, ପୁରା ଅଲଗା ପ୍ରକାର।
ଯାଉ, ନୂଆ ପିଲାଙ୍କୁ ଭାଇ ଚାନ୍ସ ଦେଇଛନ୍ତି, ଆଉ ଆମର ୟୁଟ୍ୟୁବର ଭାଇମାନେ ସେଥିରେ ଅଛନ୍ତି, ଆମର ୟୁଟ୍ୟୁବର ଭାଇ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ୟୁଟ୍ୟୁବର, ସେଥିଲାଗି ଆମକୁ ଅଧିକ ଭଲ ଲାଗୁଛି। ଆମର ୟୁଟ୍ୟୁବରୁ ଯାଇକି ବଡ଼ ପରଦାରେ ଭାଇ ଛିଡ଼ା ହେଇଛନ୍ତି, ଏଇଟା ଗୋଟେ ବହୁତ ବଡ଼ କଥା। ଠିକ ନା ନାଇଁ?
ସତ କଥା। ଆଉ ଗୋଟେ ମେନ୍ ହଉଛି ମେନ୍ ହଉଛି ଭାଇଜାନ ବି ମାନେ ଦେଇଛନ୍ତି, ୟୁଟ୍ୟୁବର ମାନଙ୍କୁ ବି ଚାନ୍ସ ଦେଇଛନ୍ତି।
ଆମର ତ ଫୁଲ ସପୋର୍ଟ।
ନୂଆ ଲୋକକୁ ଚାନ୍ସ ଦେଇଛନ୍ତି।
ସେଥିଲାଗି
ଆଉ ଭାଇ, ଜବରଦସ୍ତ ମୁଭି, ଯାଅ ଦେଖ। ଆଉ କଥାବାର୍ତ୍ତା ନାହିଁ, ଆପଣଙ୍କ ନିୟରେଷ୍ଟ ଫିଲ୍ମ ହଲକୁ ଯାଇ ଦେଖ, ନହେଲେ ସେ ବିଜିଏମ୍ ର ଆପଣମାନେ ପାଇପାରିବେନି ମଜାଟା। ଆଉ
ସାଉଣ୍ଡ ମଝିରେ କର୍ମ କର୍ମ ସାଉଣ୍ଡ ଗୋଟେ ହେଲା, ମୁଁ ଏକ ଫୋନ କଲି।
ଆରେ, ମୁଁ ମଝିରେ ଗୋଟେ ଥର ମୁଁ ଟିକେ
ଦେଖିଲା ସେ ସେପଟୁ ଆସୁଛି, କୋଉ ପଟୁ ଆବାଜ ଆସୁଛି କି?
ଲାଷ୍ଟ 45 ମିନିଟ୍ ମୁଣ୍ଡ ଖରାପ ହେଇଯିବ ଆପଣଙ୍କର, ଏତେ ଖତରନାକ ମୁଭି।
କୁଆଡୁ କଣ କଣ ହଉଛି କିଛି ଠିକ ନାହିଁ।
ସିରିୟସଲି, ପୁରା ଗୋଳିଆ ଭଳିଆ ହେଇଯିବ।
କିନ୍ତୁ ଫୁଲ ପୁରା ବୁଝିପାରିବ।
Boring ହେବେନି।
ନା।
ପୁରା ଏଣ୍ଟରଟେନିଂ ଲାଗିବ।
ପୁରା ଏଣ୍ଟରଟେନ୍। ଲାଷ୍ଟ ପର୍ଯ୍ୟନ୍ତ ଆପଣ କ୍ଲିୟରଲି, ଛୋଟ ଯେମିତି କହିଲା, ଆପଣ ଭଲସେ ବୁଝିଯିବେ ଜିନିଷଟା କଣ ହେଇଛି।
ଆଉ ସରିଗଲା କେମିତି ବି ଟାଇମ ଜଣା ପଡିଲାନି।
ଜଣା ପଡ଼ିଲାନି।
3 ଘଣ୍ଟା କିଛି ଜଣା ପଡିଲାନି, ସିରିୟସ।
ତ ଏମିତି ଆମେ ଲାଷ୍ଟ ଟାଇମ ଯାଇଥିଲୁ ମୁଭି ଦେଖିବାକୁ, କଣ ଭାଇଙ୍କର କୁହୁଡି ଦେଖିବାକୁ ଯାଇଥିଲୁ ଆମେ ଏତିକି, ଆଉ ସେଠି କଥାବାର୍ତ୍ତା ହେଇଥିଲୁ।
କୋଉଠିଠୁ ବି ବେଟର ଲାଗିଲା।
ହଁ, ଇଏ ମୁଭି
ନା, ସେ story ଅଲଗା ଥିଲା।
ସିଏ ହଉଛି ଫ୍ୟାମିଲି ଟାଇପର ଷ୍ଟୋରି।
ଅଲଗା type ର, ହଁ।
ଇଏ ଷ୍ଟୋରି ଅଲଗା।
ଏଟା ପୁରା ଏ ପୁରା ଲୋକ
ଏଟା ହଉଛି ଗୋଟେ ଖୋଲା କଥା, जैसी करनी करेगा कोई वैसा ही फल पाएगा, साहिब का दरबार है सच्चा, जो बूते सो पाएगा।
କର୍ମର ଫଳ।
ଆପଣମାନେ ମୁଭି ଦେଖନ୍ତୁ, ଜାଣିପାରିବେ, ଯିଏ ଯୋଉ ଭଳିଆ କର୍ମ କରିବ ତାର ଫଳ ନିଶ୍ଚୟ ସେ ପାଇବ। ଇଏ ବି ପାଇଲା, ସିଏ ବି ପାଇଲା, ତାପରେ ସିଏ ବି ପାଇଲା, ତାପରେ ସିଏ ବି ପାଇଲା, ତାପରେ ସିଏ ବି ପାଇଗଲା।
ସବୁ ପାଇଛନ୍ତି।
କିଏ ପାଇଲେ ମୁଁ ବି ଯାଇ ଦେଖିଲେ ଜଣା ପଡିବ।
ବା ସମସ୍ତେ ପାଇଛନ୍ତି। ଭାଇ, ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ। ମୁଭିକି ସପୋର୍ଟ କରନ୍ତୁ, ଓଡ଼ିଆ ମୁଭିକି ସପୋର୍ଟ କରନ୍ତୁ, ସ୍ପେଶାଲ କର୍ମ ମୁଭିକି ବି ସପୋର୍ଟ କରନ୍ତୁ।
ଯାଇ ଦେଖନ୍ତୁ।
ଦେଖନ୍ତୁ, ଆମକୁ କିଛି ମିଳିବନି କି କିଛି ଦେବେନି, କିନ୍ତୁ ଆମେ 3 ଘଣ୍ଟାରେ ଏତିକି ପାଇଲୁ, କର୍ମ ଫଳ ନିଶ୍ଚୟ ମିଳିବ।
ଆଉ ଗୋଟେ କଥା।
ଆଉ କର୍ମ ଫଳ ଅଲୱେଜ ମିଠା।
ମିଠା।
ଆପଣ ଭଲ କର୍ମ କରନ୍ତୁ, ଭଲ ଫଳ ମିଳିବ। ଯାଆନ୍ତୁ, ମୁଭି ଦେଖିକି ଆସନ୍ତୁ, ବୋବା ଲାଗିବ।
ଘରେ ଯାଇ ଦେଖ।
ତାପରେ ଦେଖିକି ଆସିଲା ପରେ Comment କରିବେ ନିହାତି।
Nearest film hall.
କେମିତି ଲାଗିଲା?
ନିୟରେଷ୍ଟ ଫିଲ୍ମ ହଲରେ ଯାଇ ଦେଖନ୍ତୁ, ମଜା ନିଅନ୍ତୁ। ପୁରା blockbuster movie, must watch movie, ବୋବାଲିଆ ମୁଭି, ଶାନଦାର ମୁଭି, ଜବରଦସ୍ତ movie. Okay.
Super hit movie.
Okay, thank you ଭାଇଜାନ। ଆଉ ଆରଥର ବି କହିଥିଲୁ, ଏଥର କହୁଛୁ, କେବେ ଗୋଟେ ଯାଜପୁରରେ ଆସନ୍ତୁ, ଆମ ଯାଜପୁର ରୋଡରେ କେବେ ଆସିକି ଫିଲ୍ମ ହଲକୁ ଚାଲନ୍ତୁ, ମିଶିକି ଦେଖିବା, ମଜା ଆସିବ।
ମିଶିକି ଦେଖିବା।
ଖାଲି ସେ କଟକ, ଭୁବନେଶ୍ୱର, ବାଙ୍ଗାଲୋର ପଳଉଛ, ଆମ ଆଡେ କେହି ଆସୁନା। କିନ୍ତୁ ଆମେ ପ୍ରଥମ ଦିନ ମୁଭି ଦେଖିବୁ, ସେଠି ଯାଉଛୁ, ହେଇଯାଉ।
ଆମେ କଣ ଏତେ
ଏମିତି ନହେଲେ କରିବା କଥା, ଯେତେ ଦିନ ମୁଭି ପଡିବ, ଆଜି ଗୋଟେ ଡିଷ୍ଟ୍ରିକ୍ଟକୁ ଯିବେ, କାଲି ଗୋଟେ ଡିଷ୍ଟ୍ରିକ୍ଟ ଯିବେ।
30 ଦିନ ଯାଏ 30ଟା ଡିଷ୍ଟ୍ରିକ୍ଟ।
ନାଇଁ, 30 ଦିନ କାଇଁ?
କିଛି।
ତିନି ଚାରିଟା ଶୋ କରୁଛୁ, ଗୋଟେ ଦିନରେ ତିନି ଚାରିଟା ଡିଷ୍ଟ୍ରିକ୍ଟ କାମ କଥା।
ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ, love you all.
Love.